शुभं कुरु त्वं कल्याणम् आरोग्यं धनसम्पदः।
ରସାଳପୁର କାଳୀ ପୂଜାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହା ଆଡ଼ମ୍ବରରେ ପାଳିତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରସାଳପୁର ଗ୍ରାମ ପଞ୍ଚାୟତରେ କାଳୀପୂଜା ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଏହି ପୂଜା 1972 ମସିହାରେ ଆରମ୍ଭ ହୋଇ 50 ବର୍ଷ ପୂର୍ତ୍ତି ଅବସରରେ ଅପରାହ୍ନରେ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ସହ ଚନ୍ଦନପୁରର ଗୋଟିପୁଅ ନାଚ, ସାତଶଙ୍ଖର କଣ୍ଢେଇ ନାଚ, କଲିକତାର ରଙ୍ଗୀନ ଆଲୋକର ମୂର୍ତ୍ତି ମେଢ଼, ବ୍ୟାଣ୍ଡ ବାଜା, କୀର୍ତ୍ତନ ଦଳର ଆକର୍ଷଣୀୟ ଶୋଭାଯାତ୍ରାକୁ ଆଖପାଖ ଗ୍ରାମର ଲୋକମାନଙ୍କୁ ମନମୁଗ୍ଧ କରିଥିଲା। ଏହି ଉତ୍ସବ 13 ଦିନ ଧରି ଚାଲିବ ବୋଲି ପୂଜା କମିଟିର ସଭାପତି ଶ୍ରୀ ସୋମନାଥ ଘଣ୍ଟା ଓ ସମ୍ପାଦକ ଗୌରହରି ବେହେରା ପ୍ରକାଶ କରିଛନ୍ତି। ଏହି ଉତ୍ସବର ଅତିଥି ଭାବେ ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ରବୀନ୍ଦ୍ର କୁମାର ଜେନା, ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନୀତା ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରି କମିଟିର ଉଦ୍ୟୋକ୍ତାମାନଙ୍କୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଶ୍ରୀ ହରିପଦ ବେହେରା, ରଞ୍ଜିତା ନାୟକ, କମିଟିର ସଭ୍ୟମାନଙ୍କ ମଧ୍ୟରେ ଅର୍ଜୁନ ଦାସ, ଶରତ କୁମାର ସେଠୀ, ଚିତ୍ତରଞ୍ଜନ ପରିଡ଼ା, ଚିତ୍ତରଞ୍ଜନ ପାଣିଗ୍ରାହୀ, ଦିଲ୍ଲୀପ ଦ୍ୱିବେଦୀ, ଯୁଗଲ କିଶୋର ମହଲ, ରବୀନ୍ଦ୍ର ଘଡ଼େଇ, ସତ୍ୟନାରାୟଣ ମହାପାତ୍ର, ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ବିକାଶ ଦାସ, ରସାଲପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ଭାଗୀରଥି ପଣ୍ଡା ଉକ୍ତ ଉତ୍ସବରେ ସାମିଲ ହୋଇ ସଠିକ ଭାବରେ ପରିଚାଳନା କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା କରାଯାଇଛି।
ନମସ୍କାର ଆଜ୍ଞା।
ଆପଣଙ୍କର ଯେଉଁ ରସାଳପୁର କାଳୀ ପୂଜା ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ପୂର୍ତ୍ତି ଅବସରରେ ଆପଣ କ'ଣ କହିବେ?
ଏଇଟା ଖୁସିର କଥା। ଏଇ ବର୍ଷ ରସାଳପୁର ଯିଏକି ମୋ ଘରଟା ଆକ୍ଚୁଆଲି ଶାସନ, ମୁଁ ବିକାଶ କୁମାର ଦାସ। ଆଉ ରସାଳପୁର ଆମର ଯେହେତୁ ଏ ଅଞ୍ଚଳର ଗୋଟେ ଫୋକସ୍ ଏରିଆ, ରସାଳପୁରକୁ ସମସ୍ତେ ଏଠି ଜାଣନ୍ତି। ତେଣୁକରି ଏଇଭଳିଆ ଜାଗାରେ ଯଦି ଏ ବର୍ଷ ଆମର 50 ବର୍ଷ ପୁରିଛି ଆମର ଯେ କାଳୀ ପୂଜା, ଆମେ ତ ଛୁଆବେଳେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆସିକି ଏପଟେ ସାଇକେଲରେ ପଳେଇ ଆସୁଥିଲୁ, ଦୌଡ଼ି ଦୌଡ଼ି ପଳେଇ ଆସୁଥିଲୁ ଦେଖିବା ପାଇଁ। ଆଜି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। 50 ବର୍ଷର ଯେଉଁ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳାଯାଉଛି, ତା ପାଇଁ ବହୁତ ଖୁସି ଲାଗୁଛି।
ନମସ୍କାର।
ଆପଣ ପରିଚୟ ଦିଅନ୍ତୁ।
ମୁଁ ରସାଳପୁର କାଳୀ ପୂଜାରେ ପ୍ରେସିଡେଣ୍ଟ ଅଛି।
ଆପଣଙ୍କର ଯେ କାଳୀ ପୂଜା ଚାଲିଛି, ଆପଣଙ୍କର ଏଇଟା ସୁବର୍ଣ୍ଣ ଜୟନ୍ତୀ।
ସୁବର୍ଣ୍ଣ ଜୟନ୍ତୀ, 50ତମ ଦିବସ ସୁବର୍ଣ୍ଣ ଜୟନ୍ତୀ।
ଆଚ୍ଛା, ଏ ବର୍ଷ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ଏ ବର୍ଷ କାର୍ଯ୍ୟକ୍ରମ ଏଇ ଘଟପଡ଼ାରେ ଆମେ ବିଭିନ୍ନ ଆଡ଼ୁ ବିଭିନ୍ନ ପାର୍ଟି ଆଣିକି ଇଏ କରୁଛୁ, ଘଟ ପଡ଼ଉଛୁ। ଆପରେ ବି ଆମର ଯାତ୍ରା କରିବାର ଅଛି। ମଣ୍ଡପରେ ଭଲ ପାର୍ଟି ଆଣି ଯାତ୍ରା ହେବ। ଆଉ ମାଆଙ୍କର ବି ବହୁତ ଭକ୍ତ ଆସିକି ବି ସେମାନେ ତାଙ୍କର କାମନା ମନସ୍କାମନା ପୂରଣ ହେଇ କରିକି ସିଏ ବି ବହୁତ କିଛି ଜିନିଷପତ୍ର ଦେଉଛନ୍ତି ତାଙ୍କ ଇଏର।
ଆମର ଏଇ ରସାଳପୁରର ଏଇ ଯେଉଁ କାଳୀପୂଜା 50 ବର୍ଷ ହେଇଗଲା ଆଜିକି। 1972 ମସିହାରେ ଆରମ୍ଭ ହୋଇଥିଲା, 50 ବର୍ଷ ହେଇଗଲା। ସେଇଥିପାଇଁ ମାଆଙ୍କର ପୂଜା ତ ଧୁମଧାମରେ ପାଳନ ହେଉଛି ଏବଂ ଏଇଟାକୁ ସୁବର୍ଣ୍ଣ ଜୟନ୍ତୀ ବର୍ଷ ହିସାବରେ ଆମେ ଏହାକୁ ପାଳନ କରୁଛୁ। ଏଇ ସୁବର୍ଣ୍ଣ ଜୟନ୍ତୀ ବର୍ଷ ପାଳନ କରିବାକୁ ଆମେ ଦୀର୍ଘ 7 ମାସ ପୂର୍ବରୁ ପଦକ୍ଷେପ ନେଇଥିଲୁ। ସେଥିପାଇଁ ଆମେ ଏଠି ଗୋଟେ ସ୍ୱାସ୍ଥ୍ୟ ମେଳା ବି କରିଥିଲୁ। ତାପରେ ଏଇ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ 13 ଦିନ ଧରି ଚାଲିବ। 13 ଦିନ ଭିତରେ ଆଜି କଳସ ଯାତ୍ରା, ଶୋଭାଯାତ୍ରା ଯେଉଁ ହେଲା, ସେଥିରେ ଓଡ଼ିଶାର ବହୁତ ଜାଗାରୁ, ପୁରୀରୁ ସାଇ ମେଢ଼, ସାତଶଙ୍ଖରୁ ଗୋଟିପୁଅ ନାଚ ଆଉ ବିଭିନ୍ନ ସାଂସ୍କୃତିକ ଦଳ ସହ କଣ୍ଢେଇ ନାଚ ଆଉ ବ୍ୟାଣ୍ଡ ବାଜା, କୀର୍ତ୍ତନ ଦଳ ସହ ଗାଁର 100 ଜଣ ମହିଳାଙ୍କର କଳସ ଶୋଭାଯାତ୍ରାରେ ଏଥିରେ ସାମିଲ ହେଇଥିଲେ। ଏହି ଶୋଭାଯାତ୍ରା ଆମର ପରିକ୍ରମା କରି କଳସ ବୁଡ଼େଇ ଏଠି ପହଞ୍ଚିବେ ଏବଂ ଏହି ମେଳା ଆମର ଏଠି 13 ଦିନ ଧରି ଚାଲିବ। 13 ଦିନ ଧରି ଚାଲିବ। ସେଥିରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ଆମର ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଉପଲକ୍ଷେ ଆମେ ବିଭିନ୍ନ ଗୁଡ଼ିଏ ନେତୃସ୍ଥାନୀୟ ଲୋକ ଆଉ ଆଡ଼ମିନିଷ୍ଟ୍ରେସନ୍ ସ୍ଥାନୀୟ ଲୋକଙ୍କୁ ନେଇକି 3 ଦିନ ଧରି ଆମେ ଏଠି ପ୍ରତି ସନ୍ଧ୍ୟାରେ ଗୋଟେ ଗୋଟେ ସଭାର ମଧ୍ୟ ଆୟୋଜନ କରାଯାଇଛି। ଆଉ ପାଖ ଆଖର ଅନ୍ୟାନ୍ୟ 10 15 ଖଣ୍ଡ 20 ଖଣ୍ଡ ଗାଁର ଲୋକମାନେ ଏହି ମେଳାକୁ ସାମିଲ ହୁଅନ୍ତି, ଏହି ମେଳାକୁ ଉପଭୋଗ କରିବା ପାଇଁ ଆସନ୍ତି। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଲୋକ ଏଠି ଏକତ୍ରିତ ହୁଅନ୍ତି। ଦୋକାନ ବଜାର ପଡ଼େ। ଦୋକାନ ବଜାରରେ ଗାଁ ଲୋକ, ସାହି ଲୋକ ଯେଉଁମାନେ ଖୁସି ଆସି ହୁଅନ୍ତି, ଏଠି ଦୋକାନ ବଜାରରେ ସେମାନେ ଆନନ୍ଦ ଉପଭୋଗ କରନ୍ତି। ମାଆଙ୍କର ପୂଜା ପାଇଁ, 50 ବର୍ଷର ଏଇ ପୂଜା ପାଇଁ ଆମେ ଏ ବର୍ଷ ମାଆଙ୍କର।
ବାଲେଶ୍ୱର ଜିଲ୍ଲାର ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।